ପୁଅର ହତ୍ୟାକାରୀକୁ ଗିରଫ ଦାବିରେ ସାମ୍ବାଦିକ ସମ୍ମିଳନୀ। ପୁଅର ହତ୍ୟାକାରୀକୁ ଗିରଫ ଦାବିରେ ସାମ୍ବାଦିକ ସମ୍ମିଳନୀ କଲେ ପରିବାର ଲୋକେ। ହତ୍ୟାକାଣ୍ଡକୁ 46 ଦିନ ବିତିଲାଣି, ତଥାପି ପୋଲିସ ଦୁର୍ଘଟଣା ଭାବି ଚୁପ୍ ବସିଛି। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ଅଭିଯୋଗ ଆଣିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ପୁଅକୁ ନ୍ୟାୟ ନ ମିଳିଲେ ପରିବାର ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି। ସୂଚନା ଅନୁଯାୟୀ, ଗତ ଫେବୃଆରୀ ମାସ 26 ତାରିଖ ଦିନ ସକାଳେ ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ଇନ୍ଦିରା ଛକ ନିକଟରେ ଜଣେ ଯୁବକଙ୍କ ମୃତଦେହ ପୋଲିସ ଉଦ୍ଧାର କରିଥିଲା। ପରେ ଯୁବକ ଜଣକ ବସ୍ତା ଥାନା ମୁଳିଦା ଗ୍ରାମର ଦ୍ୟୁତିକୃଷ୍ଣ ଦାସ ମହାପାତ୍ର ବୋଲି ଜଣାପଡ଼ିଥିଲା। ତେବେ ପୋଲିସ ଏହାକୁ ଦୁର୍ଘଟଣାଜନିତ ମୃତ୍ୟୁ କହୁଥିବା ବେଳେ ମୃତଦେହର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଦେଖି ତାହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଦ୍ୟୁତିକୃଷ୍ଣ ଏକ ମେଡିସିନ କମ୍ପାନୀରେ ରିପ୍ରେଜେଣ୍ଟେଟିଭ ଭାବେ କାର୍ଯ୍ୟ କରୁଥିବାରୁ ତାଙ୍କୁ ଉପରିସ୍ଥ ଅଧିକାରୀ ବାରିପଦା ଅଞ୍ଚଳ ମାନସ ରଞ୍ଜନ ମହାନ୍ତିଙ୍କ ସହିତ ଏକ ବିବାହ ଭୋଜିରେ ଯୋଗ ଦେବା ପାଇଁ ଭୋଗରାଇ ଯାଇଥିଲେ, କିନ୍ତୁ ରାତିରେ ଘରକୁ ଫେରିନଥିଲେ। ମାତ୍ର ତାଙ୍କ ଘରଠାରୁ 2-3 କିଲୋମିଟର ଦୂର ଇନ୍ଦିରା ଛକ ନିକଟରେ ତାଙ୍କ ମୃତଦେହ ମିଳିଥିଲା। ମୃତଦେହରେ ବିଭିନ୍ନ ସ୍ଥାନରେ ଧାରୁଆ ଅସ୍ତ୍ରରେ କଟାଯିବା ସହିତ ଗାଲ ପାଖରେ ଶକ୍ତ ଆଘାତ ଦିଆଯାଇଥିବା ଦେଖିବାକୁ ମିଳିଥିଲା। ତେଣୁ ଏହା ଯୋଜନାବଦ୍ଧ ଭାବରେ ହତ୍ୟା କରିବା ପରେ ଦୁର୍ଘଟଣା ରୂପ ଦେବା ପାଇଁ ରାସ୍ତା ଉପରେ ଫିଙ୍ଗି ଦେଇଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତୁରନ୍ତ ହତ୍ୟାକାରୀମାନଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କଣ ହେଲା? ମୁଁ ଯେବେ କହୁଛି ଯେ ଆକ୍ସିଡେଣ୍ଟ କ'ଣ ଶୁଣିନି, ସେ ମରିନି କି ସେଇଠି ଶୁଣୁଛୁ, ମୁଁ ଯାଉଛି ଯାଉଛି, କିନ୍ତୁ ଆଜି 44 ଦିନ ଭିତରେ ଦିନେ ଗୋଟେ ସେକେଣ୍ଡ ପାଇଁ ସେ ଆସିଲା।
ଆକ୍ସିଡେଣ୍ଟ ନାଇଁ, ଆସିନାହିଁ ଆକ୍ସିଡେଣ୍ଟ ଦିନ।
ପିଲା ଆସିନାହିଁ।
7 ବର୍ଷ।
ନାଁଟା କୁହନ୍ତୁ ଆଜ୍ଞା।
ଭାରତ ଦାସ ମହାପାତ୍ର।
କ'ଣ ହେଇଛି ଘଟଣା ଯେ ପୁଅର ମୃତ୍ୟୁ ପାଇଁ ଆପଣ ଆଜି?
ମୋ ପୁଅ 25 ତାରିଖ ଦିନ ବାହାଘର ନେଇଯିବ କହିଛି ମାନସ ରଞ୍ଜନ, ନେଇକି ବାହାଘରକୁ ଯାଇଥିଲା। ଅର୍ଦ୍ଧରାତ୍ରି ନିଶାର୍ଦ୍ଧ ରାତିରେ ମାରିକି ପକେଇ ଦେଇଛି। ଆଉ 44 ଦିନ ହେଲା ଭିତରେ ଦିନ ମୋ ମା ହେଇକି ମୋତେ ଦେଖା ସାକ୍ଷାତ ଦିନେ କରୁନି କି କିଛି କରୁନି। ଦୀର୍ଘ 7-8 ବର୍ଷ ତା ପାଖରେ ସେ ଚାକିରି କରିଥିଲା। କାରଣ ଏମିତି ମାରିବା କଥା ଶୁଣି ସେ ଥରେ ଆସିକି ମୋତେ ଆସିବ କହିକି ଥରେ ଆସୁନି। ଯେତେ ବି ମୋ ଦେଢ଼ଶୁର ଆଉ ଅନ୍ୟାନ୍ୟ ସବୁ ତାକୁ ଡାକୁଛନ୍ତି, ଏମିତି ନର୍ମାଲି କଥାବାର୍ତ୍ତା କରନ୍ତେ, ସେ ତଥାପି ଆସୁନି। ସବୁ କଥାରେ ହଁ ଯିମି, ଯାଉଛି ଯାଉଛି, ଏମିତି କଥା କରି ଦିନେ ପରେ ଦିନେ ଗଡ଼ି ଚାଲିଛି।
କିଏ ମାରିଦେଲେ କହୁଛନ୍ତି କ'ଣ?
ମାନସ।
କିଏ?
ମାନସ ହେଉଛି ତାର ସମ୍ପର୍କର ତାର ଉପରିସ୍ଥ କର୍ମଚାରୀ, ମ୍ୟାନେଜର।
ଆପଣ ତାପରେ କାହିଁ ସନ୍ଦେହ କରୁଛନ୍ତି?
ଯେହେତୁ ସେ ନିଜେ ନେଇକି ଯାଇଥିଲା, ଆସିଲା ବେଳେ ସାଙ୍ଗରେ ଆସିବା କଥା, ସାଙ୍ଗରେ ନେଇକି ଯାଇଥିଲ, ସାଙ୍ଗରେ ଆଣିକି ଛାଡ଼ିବା କଥା। ତୁ କହିବୁ ଛାଡ଼ିଛୁ, ଯେତେବେଳେ ଦୋକାନ ବାଡ଼ି ବନ୍ଦ ସେତେବେଳେ କେହି ନିଶାର୍ଦ୍ଧ ରାତିରେ ଚୁପଚାପ ରାସ୍ତାରେ କେହି ଛାଡ଼େ କି? ଯଦି ଛାଡ଼ିଛୁ, ତୁ ନେଇଥିଲୁ ତୁମର ମୋ ଛୁଆକୁ ତ ନେଇଯାଇଥିଲୁ ଭଲର, ଯଦି ଛାଡ଼ିଛୁ ଏ ଅବସ୍ଥାର, ତାହେଲେ କେବଳ ମାରିବାର ଦାୟୀ ହେଉଛି ସେଇ।
କେତେ ରାତିରେ ଆନୁମାନିକ କେତେ ରାତିରେ ଛାଡ଼ିଛି ସେ?
ମୋତେ ସନ୍ଦେହ ହେଉଛି, ଯେହେତୁ ମୋତେ ଲାଗୁଛି ସେ 11ଟା କେତେ ପର୍ଯ୍ୟନ୍ତ ଥିଲା ବୋଧେ, ମୋତେ କହିଥିଲା ଯେହେତୁ 12ଟା ପର୍ଯ୍ୟନ୍ତ। ଗୋଟେ ଛୁଆର ମୁଁ ପୁଣି ଫୋନ୍ କରିଥିଲି, ସେତେବେଳକୁ ସୁଇଚ୍ ଅଫ୍ ଥିଲା। ତେଣୁ ତା ପୂର୍ବରୁ ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ ସେ କିଛି କାମ କରିକି ଆଣିକି ଛାଡ଼ି ଦେଇଛି।
ତ କୋଉ ଅବସ୍ଥାରେ ପାଇଲେ ତାକୁ?
ସକାଳ ତାକୁ ନ୍ୟାସନାଲ୍ ହାଇୱେର ଗୋଟେ ପଡ଼ି ରାସ୍ତା କଡ଼ରେ ପଡ଼ିଥିବାର ଦେଖିଛନ୍ତି। ଆଉ ତାର ସାଇଡ଼୍ ପେଟ କାଟା ହେଇଛି, କୌଣସି ଧାରୁଆ ଅସ୍ତ୍ର ଦ୍ୱାରା ତାକୁ କାଟିଛି। ପୁଣି ତାର ଏଇ ଯେଉଁ ଗାଲ ପୋର୍ସନର ତାକୁ ଫୋଡ଼ି ଦେଇକି ତା ପାଟିରୁ ମାନେ ବାଣୀକୁ ଚୁପ୍ କରିଦେଇଛି। ଆଉ ତାକୁ ବାନ୍ଧିକି ରଖିଛି, କାହିଁକିନା ସିଏ ବହୁତ ଚାଲାକ ପିଲା ଥିଲା।
ପୁଲିସ ଅଭିଯୋଗ, ପୁଲିସ କ'ଣ କହୁଛି?
ପୁଲିସ ତ ଆଜ୍ଞା ନୀରବ ଦ୍ରଷ୍ଟା ହେଇକି ବସିଛି, ସବୁ କଥାକୁ ଚୁପ୍ କରିଦେବା ପାଇଁ ଏମିତି କରୁଛି ବ୍ୟବସ୍ଥା।
ଆପଣ କ'ଣ ଚାହୁଁଛନ୍ତି, ଦାବି କ'ଣ?
ମୋ ଛୁଆକୁ ନ୍ୟାୟ ଦରକାର, ମୋ ଛୁଆକୁ ନ୍ୟାୟ ଦରକାର। ଆଉ କେବଳ ହତ୍ୟାକାରୀ ସେ ମାନସ ମହାନ୍ତି।
ଯଦି ପୁଲିସ ନ୍ୟାୟ ନ ଦେଇପାରେ, କ'ଣ କ'ଣ କରିବେ? ଆଗାମୀ ପଦକ୍ଷେପ କ'ଣ ନେବେ?
ଆଗାମୀ ପଦକ୍ଷେପ ମାନେ ଉପରିସ୍ଥ ପଦକ୍ଷେପ ନିଆଯିବ ତାକୁ।
ଆଜ୍ଞା।
ନାଁଟା ଟିକେ କୁହନ୍ତୁ।
ଆୟୁଷ କୁମାର ମହାନ୍ତି। ମୃତକ ହେଉଛି ମୋର ଭାଇ, ପିଇସି ପୁଅ ସିଏ। 26 ତାରିଖ ସକାଳୁ ଆମେ ତା ପୋଲିସ ମାଧ୍ୟମରେ ଜାଣିବାକୁ ପାଇଲୁ ଯେ ଏଭଳି ଏକ ଦୁର୍ଘଟଣା ଘଟିଯାଇଛି। ତାକୁ ତାର ମ୍ୟାନେଜର ମାନସ ରଞ୍ଜନ ମହାନ୍ତି, ଯିଏକି RSM ଅଛି ସିଏ ତାକୁ ନେଇକି ଯାଇଥିଲା ଏବଂ 26 ତା କହିବା ଅନୁସାରେ ରାତିରେ ତାକୁ ସେ ଛାଡ଼ିଛି ଏବଂ ସକାଳୁ ଆମେ ତାର ମୃତଦେହ ଆମେ ଆହାର ହୋଟେଲ ପାଖରେ ଆମେ ପାଇଲୁ।
କ'ଣ ସନ୍ଦେହ କ'ଣ କରୁଛନ୍ତି?
ସନ୍ଦେହ କରୁଛୁ ଯେ ମାନସ ରଞ୍ଜନ ମହାନ୍ତି, ଯିଏକି ଗୁଡ଼ାଏ ଅନୈତିକ କାର୍ଯ୍ୟରେ ଲିପ୍ତ ଥିଲା, ଚାରିତ୍ରିକ ଦୋଷ ସେ ଲୋକର ବହୁତ ଅଧିକ। ତେଣୁ ଆମେ ଡାଉଟ୍ କରୁଛୁ ଯେ କିଛି ଗୋଟେ ତାର ଗୁପ୍ତ ରହସ୍ୟ ଏ ପିଲାଟି ଜାଣିଥିଲା, ମୋର ଭାଇ ଜାଣିଥିଲା। ସେ ରହସ୍ୟକୁ ଇଏ ଯା କିଛି ଭାବରେ ଲିକ୍ ଆଉଟ୍ କରିଛି। ତ ସିଏ ତାର ରାଗକୁ ସୁଝେଇବା ପାଇଁ ୟାକୁ ରାସ୍ତାରୁ ହଟେଇଛି। ତେଣୁ ସେଇଟାକୁ ଆମେ ରଖୁଛୁ ଯେ ମାନସ ରଞ୍ଜନ ମହାନ୍ତି, ଯିଏକି ତା ମ୍ୟାନେଜର, ତାକୁ ମର୍ଡ଼ର କରିଛି।
ତାପରେ କ'ଣ?
ପ୍ରି ପ୍ଲାନ୍ ମର୍ଡ଼ର ଏଇଟା।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ଯେହେତୁ ପୋଲିସ ପାଖକୁ ଆମେ ପୋଲିସକୁ ପାଖକୁ ଯାଇଥିଲୁ ଏବଂ ପୋଲିସ ଯାହା କରିବା କଥା କରୁଛି ଏବଂ ଏସ୍ପିଙ୍କ ମଧ୍ୟ ଯାଇ ଗଲା ପରେ ଏସ୍ପି ଏସ୍ଓର କରିଛନ୍ତି ଯେ we look into the matter। ତେଣୁ ଆମେ ଚାହୁଁଛୁ ଯେ ଯଥା ଶୀଘ୍ର ସମ୍ଭବ ମାନସ ରଞ୍ଜନ ମହାନ୍ତି, ଯିଏକି ବାରିପଦାର ଅଧିବାସୀ, ତାକୁ ଆଇନର କାଠଗଡ଼ା ଭିତରକୁ ଅଣାଯାଉ। କାରଣ ଏଭଳି ଏକ ରାକ୍ଷସ ସମାଜ ପାଇଁ ବିପଦ। ଆଜି ସିଏ ମୋ ଭାଇ ସହିତ ଯାହା କଲା, କାଲି ଆଉ କାହା ଝିଅ ସହିତ କରିପାରେ, କାହା ଭାଇ ସହିତ ବି କରିପାରେ। ତେଣୁ ଏଭଳି ଏକ ଲୋକକୁ ଯଥାଶୀଘ୍ର ଆଇନର ପରିଧି ଭିତରକୁ ଅଣାଯାଉ।
ରାଜକିଶୋର ଦାସ ମହାପାତ୍ର। ଘଟଣା, ମୋ ପୁଅ 25/2/2025 ସକାଳ 7ଟା ବେଳେ ଘରୁ ବାହାରି ଯାଇଛି। ମୁଁ ମାର୍କେଟ ଯାଇଥିଲି। ମୋ ସ୍ତ୍ରୀ ତା ବୋଉକୁ କହିକି ଯାଇଛି ଯେ ମୁଁ ଡ୍ୟୁଟି ଯାଉଛୁ, ସେଇପଟେ ବାହାଘରିଆ ବି ଯିବାର ଅଛି। ତାପରେ ତା ବୋଉ ତାକୁ ବାରମ୍ବାର ଫୋନ୍ କରିବା ପରେ ସେ ତାକୁ ରାତିର ଲାଷ୍ଟ କଲ୍ର ବି କହିଛି ଯେ ବୋଉ, ଟିକେ ଲେଟ୍ ହେବ। କିନ୍ତୁ ମୋର ଡାଉଟ୍, ସେ ଲେଟ୍ଟା ସିଏ କରୁନି ଗୋଟେ ସେ ଯେ ମାନସ ରଞ୍ଜନ ମହାନ୍ତି ଯିଏ ତାକୁ ଡାକି ନେଇଛନ୍ତି, ସେ ତ ଆଗରୁ ଏତେ ଭଲ ପାଉନଥିବେ। ସବୁବେଳେ ତାକୁ ବିରକ୍ତି ହୁଏ, ଏଟା ଡ୍ୟୁଟି କଲୁନି, ସେଠିକି ଗଲୁନି, ଏଠିକି ଗଲୁନି, ବିରକ୍ତି ହୁଏ। ଇଏ ବାରମ୍ବାର କୁହେ, ବାପା, ସେଟା ଛାଡ଼ିଦେମି, କାର୍ଡ଼ିଓଲୋଜିର ଚାଲିମି, ଏଠି ଯିମି, ସେଠି ଯିମି, ଏମିତି କୁହେ।
ଆଗରୁ ଟର୍ଚର କରୁଥିଲା ତାକୁ?
ହଁ, ଆଗରୁ ବହୁତ ଥର ସେ ତାକୁ ମାନେ ବହୁତ ଥୁଣ୍ଟିଆ, ବହୁତ ଘାଡ଼ୁଆ। ଆଉ ତେଣୁ ଆମର ସନ୍ଦେହ ଯେ ସେ ତାକୁ ବାହାଘରିଆ, ସେ ଯେ ଯେଉଁ ଝିଅ ବାହାଘରକୁ ସେ ଇନଭାଇଟ୍ କରି ନେଇଗଲା ମୋ ପୁଅକୁ, ତ କାହାର ମୋ ପୁଅ ତ ବାଇକ୍ରେ ଯାଇପାରିଥାନ୍ତା କି ତାଙ୍କର ଆମ ବସ୍ତାରୁ ହସ୍ପିଟାଲ ଷ୍ଟାଫ୍ ଗଲେ କି ଖନ୍ତାପଡ଼ା I ହସ୍ପିଟାଲରୁ ଯାଇଛନ୍ତି, ବାଲେଶ୍ୱରରୁ ଯାଇଛନ୍ତି, ଏନାଦ୍ୱାରା ଆପଣଙ୍କର କେଉଁଝର ପିଲା ଗୋଟେ ତାକୁ ସେଠି ବି ଡାକିଛି, ଦିତେଇ ମୁଁ ତୁମକୁ ତୁମ ବସ୍ତା ଘରେ ଛାଡ଼ି ଦେଇ ଚାଲିବି। ସେଇଠି ମାନେ ଆମେ ଯାହା ଯେତିକି ଶୁଣୁଛୁ ଯେ ମାନସ ରଞ୍ଜନ ମହାନ୍ତି କହିଛନ୍ତି, ନା ନା, ସେ ମୋ ସାଙ୍ଗରେ କାରରେ ଆସିଛି ଆଉ ତା ସାଙ୍ଗ ରିସିଭ୍ କରିନେବ କହିଛି, ଆଉ ମୁଁ ତାକୁ ଅମରଦାସ ଛକରେ ଛାଡ଼ି ଦେଇଯିବି, ତାକୁ ଅମରଦାସ ଛକରେ ଛାଡ଼ି ଦେଇଯିବି। ମୋ କହିବା ମାନେ ସେ ଆମର ଦୂର ରିଲେସନ୍ର ଚିହ୍ନା ଜଣା ବି ହେବ। ମୋ ସ୍ତ୍ରୀ
ସେ ମାନେ ଆପଣ ସନ୍ଦେହ କ'ଣ ପାଇଁ କରୁଛନ୍ତି?
ସନ୍ଦେହ ଏହା କରୁଛୁ ଯେ ସାର୍, ଆମର ଆହାର ହୋଟେଲର 19 ତାରିଖ ଦିନ ମୋ ପୁଅ ଡ୍ୟୁଟି ଯାଇଛି, ତାକୁ ସେ ଲୋକାଲ ଡ୍ୟୁଟି ଦେଇକି, ତାକୁ ଆମେ ପରେ ଜାଣିଲୁ ଯେ ଲୋକାଲ ଡ୍ୟୁଟି ଦେଇକି ତାକୁ ମଟନ୍ କିମ୍ବା ଚିକେନ୍ ଆଣିବା ପାଇଁ ପଠେଇଛି, ରୁମ୍ ବୁକ୍ କରେଇଛି। ଆଉ ସେ ଯେ ଝିଅର ମ୍ୟାରେଜ୍ ସେରେମନି ପାଇଁ ଯାଇଥିଲେ 25 ତାରିଖ ଦିନ, ସେଇ ଝିଅକୁ ନେଇକି ସେ ହୋଟେଲରେ ରହିଛି। ତେଣୁ ଇଏ ଯେ ସାଙ୍ଗଟାକୁ ନେଇକି ମଟନ୍ ଆଣିତେ ଚାଲିଗଲା ଯେ ମୋ ଦେହ ଭଲ ନାହିଁ, ଭଲ ଲାଗୁନି, ଟିକେ ମାଇଣ୍ଡ କେୟାର କ'ଣ ହେଉଛୁ, ତୁ ଟିକେ ବାଇକ୍ଟା ଚଲା, ମୁଁ ଟିକେ ବସୁଛୁ, ଏମିତି ଚାଲିଯାଇଛି। ସେଇ ସାଙ୍ଗକୁ ନେବା ନେଇକି ଘଟଣା ତାଙ୍କର ପାଟିତୁଣ୍ଡ ହେଇଛି। ତାକୁ ବି ଆମେ ଜାଣିନେ, ଛୁଆ ତାର ଯଦି ପଚାରିଦେବୁ କାହା ସାଙ୍ଗରେ ସାର୍ କ'ଣ ତୁ ଆର୍ଗୁମେଣ୍ଟ କରୁଛୁ ଇଏର ଫୋନ୍ର, ନା ସେ ମାନସ ମହାନ୍ତି ସାଙ୍ଗରେ। ଆଉ କିଛି ହେଇଛି କି ସାର୍? ନା ନା, କିଛି ନା, ତାର ଥରେ ଲେଖା ଏମିତି ଭିରିକିଟି ବାହାରେ। ଇଏ ସରଳ ବହୁତ, ଆଉ କ୍ରିଟିକାଲକୁ ଯାଏନି କି କାହାରିକୁ ଅବିଶ୍ୱାସ କରେନି ମୋ ପୁଅ। ତେଣୁ ଆଜ୍ଞା।
ଆପଣ କ'ଣ ଚାହୁଁଛନ୍ତି ଏବେ?
ମୁଁ ସାର୍ ନ୍ୟାୟ ଚାହୁଁଛି, ମୋର କିଛି ଦରକାର ନାହିଁ। ମୋ ପୁଅକୁ ଜଣେ କଦ କରିକି ମାରିଛନ୍ତି, ତାକୁ ଆରେଷ୍ଟ କରାଯାଉ, ବିଧିବଦ୍ଧ ଭାବେ ତଦନ୍ତ କରି ତାକୁ ସେ ଆରେଷ୍ଟ କରାଯାଉ।